ଆଦ୍ୟ ମଗୁଶିର ଶିଶିରେ ଶୀତ, ଆଦ୍ୟ ମଗୁଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ, ମୋ କାହ୍ନୁରେ, ମୋ କାହ୍ନୁରେ। ପାଠକେ, ବାରମାସୀ ରଚନା ଓଡ଼ିଆ ସାହିତ୍ୟରେ ଅନେକ, କିନ୍ତୁ ଆମେ ଯେଉଁ ବାରମାସୀ କୋଇଲି ଆଲୋଚନା କରିବା ତାହା ନିଶ୍ଚିତ ଭାବରେ ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ କବି, ଯେଉଁ କୁହାଯାଉଛି ପ୍ରସିଦ୍ଧ ରାମଭକ୍ତ, ଯାହାଙ୍କୁ କୁହାଯାଏ ଶଙ୍କର ଦାସ। ଏ ଶଙ୍କର ଦାସ କିନ୍ତୁ ଶିଶୁ ଶଙ୍କର ଦାସ ନୁହନ୍ତି, ଯିଏକି ଲେଖିଥିଲେ ଉଷାଭିଳାଷ କାବ୍ୟ। ବାସ୍ତବିକ ଏହି ଶଙ୍କର ଦାସ କୌଶଲ୍ୟାଙ୍କ ମାତୃହୃଦୟ କିଭଳି ଭାବରେ ରାମଚନ୍ଦ୍ର ଏବଂ ସୀତା ଲକ୍ଷ୍ମଣଙ୍କ ବିନା ବିଗଳିତ ହୋଇଯାଇଛି ଏବଂ ଏକ କରୁଣ ରସସିକ୍ତ ଏହି ପରିବେଶ ଭିତରେ ନିଜକୁ କୌଶଲ୍ୟାଙ୍କ ସ୍ଥାନରେ ସ୍ଥାନିତ କରି କିଭଳି ଭାବରେ ଶଙ୍କର ଦାସ ରଚନା କରିଛନ୍ତି ବାରମାସୀ କୋଇଲି। କୁହାଯାଏ ଷୋଡ଼ଶ ଶତାବ୍ଦୀ ଯେତେବେଳେ ପ୍ରେମ ଭକ୍ତିର ମନ୍ଦାକିନୀ ସ୍ରୋତ ପ୍ରବାହିତ ହେଉଥିଲା, କୃଷ୍ଣ ପ୍ରେମରେ ସମସ୍ତ ଉତ୍କଳୀୟ ଚେତନା ଯେତେବେଳେ ଜଡ଼ସଡ଼, ଠିକ୍ ସେଇ ମୁହୂର୍ତ୍ତରେ ଶଙ୍କର ଦାସ ରଚନା କରିଛନ୍ତି ବାରମାସୀ କୋଇଲି ଏବଂ କୌଶଲ୍ୟା ଜନନୀଙ୍କ ହୃଦୟର ଅଭିବ୍ୟକ୍ତିକୁ କିଭଳି ଭାବରେ ବାତ୍ସଲ୍ୟ ପ୍ରେମରେ ରସାଶ୍ରିତ କରି ରଚନା କରିଛନ୍ତି ଏବଂ ଓଡ଼ିଶାରେ ବହୁଳ ଲୋକପ୍ରିୟ ଏହି ବାରମାସୀ କୋଇଲି, ଆସନ୍ତୁ ଆଲୋଚନା କରିବା। ଆରେ ବାବୁ ଚାପଧାରୀ, କି ଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ, ଅରଜିବ କେଉଁ ଶିରୀ ଲୋ କୋଇଲି, ଅରଜିବ କେଉଁ ଶିରୀ। ଆରେ ବାବୁ ଚାପଧାରୀ, ଅର୍ଥାତ୍ ରାମଚନ୍ଦ୍ର, କି ଦଣ୍ଡ ହେଲା ତୋହରି, ଯିଏ ପ୍ରଭାତରେ ସ୍ୱର୍ଣ୍ଣଖଚିତ ମୁକୁଟ ପିନ୍ଧି ରାଜସିଂହାସନରେ ଉପବେଶନ କରିଥାନ୍ତା, ଏତାଦୃଶ ରାମଚନ୍ଦ୍ର, କି ଦଣ୍ଡ ତାଙ୍କୁ ବିଧାନ କରାଗଲା ଯେ ନିଶ୍ଚିତ ଭାବରେ ତାଙ୍କର ବନବାସ ଯୋଗ ହେଲା। ଏଥିପାଇଁ ମାତୃହୃଦୟର ବିଳାପ ପ୍ରସରି ଆସିଛି ଓଡ଼ିଆ ସାହିତ୍ୟକୁ। କାନ୍ଦି କୌଶଲ୍ୟା କହନ୍ତି କୈକେୟୀ, ଅରଜୀବ କେଉଁ ଶିରିଲ, ଅର୍ଥାତ୍ ଯେଉଁ ବିମାତା କୈକେୟୀ, ଯିଏକି ତାଙ୍କର ସପତ୍ନୀ, କୌଶଲ୍ୟାଙ୍କର ସପତ୍ନୀ, ତାଙ୍କରି କ୍ରୂର ଚକ୍ରାନ୍ତରେ କିଭଳି ଭାବରେ ରାଜପୁତ୍ର ଯେ ମୁକୁଟମଣ୍ଡିତ ହୋଇଥାନ୍ତେ ପ୍ରଭାତରେ, ସେ କିଭଳି ଭାବରେ ଏକ ବସ୍ତ୍ର ପରିଧାନ କରି ବନବାସୀ ହେବାର ଯେଉଁ ଦୁର୍ଯୋଗ ସୃଷ୍ଟି ହେଲା, ସେଥିପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ସପତ୍ନୀ କୈକେୟୀଙ୍କୁ ନିନ୍ଦା କରୁଛନ୍ତି। ଏବଂ କୋଇଲି, ଯିଏକି ନିରର୍ଥକ, ଯିଏକି ନିଶବ୍ଦ, ଯିଏକି ଅନୁପସ୍ଥିତ ନିୟତି, ତାକୁ ହିଁ ସମ୍ବୋଧନ କରି ଅତ୍ୟନ୍ତ କରୁଣ ଭାବରେ ନିଜର ମନର କ୍ଷୋଭକୁ ପରିପ୍ରକାଶ କରୁଛନ୍ତି ମାତା କୌଶଲ୍ୟା। ଏହା ମଧ୍ୟରେ କବି ଶଙ୍କର ଦାସ ଆଦ୍ୟ ମାର୍ଗଶିର ମାସଠାରୁ ଆରମ୍ଭ କରି ଶେଷରେ କାର୍ତ୍ତିକ ମାସ ଯାଏ ଏଇଭଳି ଭାବରେ ଋତୁ ଅନୁକ୍ରମରେ ଶ୍ରୀରାମ ବନସ୍ତରେ କିଭଳି କଷ୍ଟ ଏବଂ ନିର୍ଯାତନା କ୍ଲେଶ ସବୁ ସହିବେ, ତାର ଏକ ସଚିତ୍ର ଉଦାହରଣ ସେ ଏଠାରେ ଉପସ୍ଥାପନ କରିଛନ୍ତି। 12 ମାସର ବିରହ ଯନ୍ତ୍ରଣା ବିରହିଣୀ ହିଁ ଜାଣେ, ଯାହା କୁହାଯାଏ ପ୍ରବାସରେ ରହୁଥିବା ପ୍ରିୟର ବିରହରେ ବିରହିଣୀ କିଭଳି ଭାବରେ ଝୁରି ହୁଏ, ଏଇଭଳି ଭାବରେ ଅନେକ ଉଦାହରଣ ରାଶି ରାଶି କାବ୍ୟ କବିତା ଆମ ସାହିତ୍ୟରେ ଦେଖିବାକୁ ମିଳିଥାଏ। କିନ୍ତୁ ଜଣେ ବନବାସୀ ଏହି 12 ମାସର ଯେଉଁ ନିର୍ଯାତନା, ଏହି 12 ମାସର ଯେଉଁ ଦୁଃଖ କଷ୍ଟକୁ ସହିବା କେତେ ଯେ ଯନ୍ତ୍ରଣାଦାୟକ, ତାହା ଅନୁଭବୀ ଜନନୀ ହିଁ ଜାଣେ। ଏହି ମଗୁଶୁର ମାସ କାକର ପଡ଼େ ବିଶେଷ, ଶୀତଳ ପବନ ବହେ ଘନ ଘନ, ମୋ ପୁତ୍ର କରିବ କିସ ଲୋ କୋଇଲି, ମୋ ପୁତ୍ର କରିବ କିସ। ଆଦ୍ୟ ମାର୍ଗଶିର ମାସ ଯେତେବେଳେ କି ପୃଥିବୀ ଶିଶିର ସ୍ନାତ ହେଇଯାଏ ଏବଂ ଏହି ଶିଶିର ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ନିଶ୍ଚିତ ଭାବରେ ଘନ ଘନ ଉତ୍ତଳା ପବନ ତା ସାଙ୍ଗକୁ ପ୍ରବାହିତ ହେଉଥାଏ। ତେଣୁ ମୋ ପୁତ୍ର କିଭଳି ଭାବରେ ବନବାସରେ ପତ୍ର କୁଟୀରରେ ଅତ୍ୟନ୍ତ ଶୀତ କାକରକୁ ସହି ଯମ ଯନ୍ତ୍ରଣାକୁ ସହ୍ୟ କରୁଥିବ ବୋଲି ଜନନୀ କୌଶଲ୍ୟାଙ୍କ ହୃଦୟ ବ୍ୟଥା ଏବଂ ବେଦନାରେ ଫାଟି ପଡ଼ୁଛି। ପୁଷ ମାସେ ବଡ଼ ଶୀତ କଷ୍ଟ ଦିଏ ଅପ୍ରମିତ, ବିନା ବସନରେ ବୃକ୍ଷ ବକଳରେ କି ଦୁଃଖ ନ ହେବ ଜାତ ଲୋ କୋଇଲି, କି ଦୁଃଖ ନ ହେବ ଜାତ। ପୌଷ ମାସରେ ନିଶ୍ଚିତ ଭାବରେ ଯେଉଁ ପ୍ରବଳ ଶୀତ।
ଏହା ଅତ୍ୟନ୍ତ କଷ୍ଟଦାୟକ ବୋଲି ଜନନୀ ବିବେଚନା କରିଛନ୍ତି ଏବଂ ବିନା ବସନରେ ଯିଏ ଏକମାତ୍ର ବସ୍ତ୍ରକୁ ପରିଧାନ କରି ଅଯୋଧ୍ୟା ରାଜବାଟୀରୁ ବାହାରି ଯାଇଥିଲେ ଏବଂ ବୃକ୍ଷର ବକ୍କଳରେ ସେ କିଭଳି ଜୀବନ ଧାରଣ କରୁଥିବେ ଏଭଳି ଅସହ୍ୟ ଶୀତରେ, ଏଥିପାଇଁ ଜନନୀଙ୍କ ମନରେ ଅନେକ ଅନୁଶୋଚନା। ମାଘରେ ତହୁଁ ଅଧିକ ଗରିବ ଦୁଃଖ ଦାୟକ, ଅମୂଲ୍ୟ ସୁପାତି ତେଜି ରଘୁପତି ବୁଲଇ ବନସ୍ତ ଯାକ ଲୋ କୋଇଲି, ବୁଲଇ ବନସ୍ତ ଯାକ। ଆଲୋ କୋଇଲି, କିଭଳି ଭାବରେ ଯେଉଁ ହଂସୁଲି ସେଜ, ଗଜଦନ୍ତ ପଲଙ୍କ, ରତ୍ନ ହୀରା ନୀଳା ବୈଡୁର୍ଯ୍ୟ ଖଚିତ ମଣିମାଣିକ୍ୟ, ଏଇ ଯେଉଁ ଗଜଦନ୍ତ ପଲଙ୍କକୁ ତେଜ୍ୟା କରି, ସୁପାତି ସେଜକୁ ତେଜ୍ୟା କରି କିଭଳି ଭାବରେ ରାମଚନ୍ଦ୍ର ନିଜ ପିତୃ ସତ୍ୟପାଳି ବନଗାମିନୀ ହେଇଛି। ରଘୁପତି ବୁଲଇ କାନନ ଯାକ, ରଘୁପତି ନିଶ୍ଚିତ ଭାବରେ ରାମଚନ୍ଦ୍ର ଏବଂ କାନନ ଜଙ୍ଗଲ, ଏଇ ଜଙ୍ଗଲ ସାରା ଅସହ୍ୟ ଶୀତରେ ରାମଚନ୍ଦ୍ର ବୁଲୁଛୁ ବୋଲି ଜନନୀ କୋଇଲିକୁ ସମ୍ବୋଧନ କରି ଏହା ମନର ବ୍ୟଥାକୁ ପ୍ରକାଶ କରିଛନ୍ତି। ଫଗୁଣ ଫଗୁ ଖେଳରେ ମାତିଛନ୍ତି ଘରେ ଘରେ, ମୋ ଅନ୍ଧୁଣୀ ଧନ ମୋଠୁ ହୋଇ ଭିନ୍ନ, ଭସାଇଲା ଶୋକ ନୀରେ ଲୋ କୋଇଲି, ଭସାଇଲା ଶୋକ ନୀରେ। ଫଗୁଣ ମାସ ଯେଉଁ କୁହାଯାଉଛି ଫାଲ୍ଗୁନ, ଏଇ ମାସ ଫଗୁ ଖେଳ ପାଇଁ ଅତ୍ୟନ୍ତ ମନୋରମ। ବସନ୍ତ ଏବଂ ବାଗ୍ଦୂତର ଋତୁ ଭାବରେ ନିଶ୍ଚିତ ଭାବରେ ଫଗୁଣକୁ ଅଭିହିତ କରାଯାଇଥାଏ। ଏହି ବସନ୍ତ ଋତୁରେ ପ୍ରତି ପୁରପଲ୍ଲୀରେ ଫଗୁ ଖେଳ ରଙ୍ଗ ଅବିରରେ ସମସ୍ତେ ମସଗୁଲ ଥାନ୍ତି। କିନ୍ତୁ ମୋ ନେତ୍ର ପିତୁଳା, ମୋ ଅନ୍ଧୁଣୀ ଧନ, ମୋ ଆଶାର ବାଡ଼ି, ମୋ ନୟନ ପିତୁଳା ରାମଚନ୍ଦ୍ର କିଭଳି ଭାବରେ ମୋଠୁ ଅଲଗା ହୋଇ, ମୋଠୁ ଭିନ୍ନ ହୋଇ ନିଶ୍ଚିତ ଭାବରେ ମୋତେ ଶୋକସାଗରରେ ଭସେଇ ଦେଇ ବନସ୍ତକୁ ଚାଲିଗଲା ପିତା ସତ୍ୟ ରକ୍ଷା ନିମନ୍ତେ, ଏହା ନିଶ୍ଚିତ ଭାବରେ ଜନନୀ ହୃଦୟର ବ୍ୟାକୁଳତା। ଚୈତ୍ର ମାସରେ ଖରା ନିରସ କରଇ ଧରା, ଶରୀରରୁ ଝାଳ ବହେ ଅନର୍ଗଳ, ପରାଣ ହୁଏ ଘାବରା ଲୋ କୋଇଲି, ପରାଣ ହୁଏ ଘାବରା। ଚୈତ୍ର ମାସ ଯେଉଁ କୁହାଯାଉଛି ଗ୍ରୀଷ୍ମ ଋତୁର ଆଦ୍ୟ ପ୍ରବର୍ତ୍ତକ। ଟାଣ ଖରା ହୁଏ ଏବଂ ସୂର୍ଯ୍ୟଙ୍କର ଅଦୌତି, ସୂର୍ଯ୍ୟଙ୍କର ପ୍ରକୋପରେ ସମଗ୍ର ବସୁନ୍ଧରା ଏଇ ତାତିରୁ ନିସ୍ତାର ପାଏ ନାହିଁ ଏବଂ ପୃଥିବୀ ବଡ଼ ନୀରସ, ବଡ଼ କରୁଣ ଏବଂ ଅସହ୍ୟ ଯନ୍ତ୍ରଣା ସହୁଥାଏ ଏହି ତାତିର ପ୍ରକୋପରେ। କର୍ମକ୍ଳାନ୍ତ ମଣିଷର ଶରୀରରୁ ଘନ ଘନ ସ୍ୱେଦ ବା ଝାଳ ନିର୍ଗତ ହେଉଥାଏ ଏବଂ ପ୍ରାଣ ସନ୍ତୁଳି ହୁଏ। ଏହି ଅବସରରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଜଙ୍ଗଲରେ କିଭଳି ଜୀବନ ଅତିବାହିତ କରୁଥିବ ବୋଲି କୋଇଲିକୁ ଆଦ୍ୟ ସାକ୍ଷୀ ରଖି ଏହା କୌଶଲ୍ୟା ଦେବୀ ନିଜର ମନର ବ୍ୟଥାକୁ ପ୍ରକାଶ କରୁଛନ୍ତି। ବୈଶାଖ ଖରା ଚାହିଁ ବାହାରକୁ ନୋହେ ଯାଇ, କେଉଁ ବୃକ୍ଷ ମୂଳେ ଜୀବନ ବିକଳେ, ପୁତ୍ର ମୋର ଥିବ ରହିଲୋ କୋଇଲି, ପୁତ୍ର ମୋର ଥିବ ରହି। ବୈଶାଖ ମାସର ମୁଣ୍ଡଫଟା ଖରା ଏବଂ ତାପିତ ଧରଣୀ, ତୃଷିତ ଧରଣୀ, ଫଟାମାଟିର ଫୁଙ୍ଗୁଳା ପିଠି କିଭଳି ଭାବରେ ଆଁ କରି ଆକାଶକୁ ଚାହିଁଥାଏ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତକୁ, ଠିକ୍ ସେହି ମୁହୂର୍ତ୍ତରେ ମୋର ପୁତ୍ର ରାମଚନ୍ଦ୍ର ଏହି ଖରାରେ ଜଡ଼ସଡ଼ ହେଇଯାଉଥିବ ଏବଂ ତାର ଶ୍ରୀମୁଖରୁ, ତାର ଶ୍ରୀଅଙ୍ଗରୁ ଝାଳ ବହି ପଡ଼ୁଥିବ, ସ୍ୱେଦବିନ୍ଦୁ ବହି ପଡ଼ୁଥିବ ଏବଂ ସେ କଳା କାଠ ପଡ଼ିଯାଇଥିବ। ଆଉ ଏହାପରେ ହତଚକିତ ହୋଇ ଏହି ରାଜପୁତ୍ର ପିତୃସତ୍ୟ ପାଳନ କରୁଥିବା ସତ୍ୟସନ୍ଧ ରାମଚନ୍ଦ୍ର କେଉଁ ବୃକ୍ଷମୂଳେ ଜୀବନ ଅତିବାହିତ କରୁଥିବ ଏହି ଖରା ତାପରୁ, ଗ୍ରୀଷ୍ମ ତାପରୁ, ସନ୍ତାପରୁ ରକ୍ଷା ପାଇବା ପାଇଁ ଅଯୋଧ୍ୟାର ପାଟ ମହାଦେଇ କୌଶଲ୍ୟା ନିଜର ହୃଦୟର ବ୍ୟଥାକୁ କୋଇଲି ଆଗରେ ପରିପ୍ରକାଶ କରୁଛନ୍ତି। ଏହା ଯଥାର୍ଥରେ କୌଶଲ୍ୟା ଦେବୀଙ୍କ ହୃଦୟର ମନର ବ୍ୟଥା ସହିତ ଆମ ସାହିତ୍ୟର ପ୍ରଚଣ୍ଡ ପ୍ରବକ୍ତା ଏବଂ ମଧ୍ୟଯୁଗୀୟ ବିଶିଷ୍ଟ ବୈଷ୍ଣବ କବି ଶଙ୍କର ଦାସ ତତୋଧିକ ଦୁଃଖରେ ମ୍ରିୟମାଣ ହୋଇ କୌଶଲ୍ୟାଙ୍କ କଣ୍ଠରେ ଯେଉଁ ଭାବନାକୁ ବ୍ୟକ୍ତ କରିଛନ୍ତି, ବାସ୍ତବିକ ତାହା ଓଡ଼ିଆ ସାହିତ୍ୟକୁ ମହିମା ମଣ୍ଡିତ କରିଛି ଏବଂ ଏହାର ଅବଶିଷ୍ଟ ଅଧ୍ୟାୟକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।